ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଅଛି ବ୍ରହ୍ମପୁର ITI college. ତ ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେଉଛି, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଫେମସ୍ ITI college ହେଉଛି ବ୍ରହ୍ମପୁର ITI college. ତ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ତ ମୁଁ କିଛି ଗୋଟେ କାମରେ ଆସିଥିଲି। ତ ମୋତେ ଏ ଯେଉଁ ସମସ୍ତେ ଯେଉଁ ତିଆରି କରୁଛନ୍ତି ITI କଲେଜରେ, ଯାହା ବି ମେକାନିକାଲ ଟେକ୍ନିକାଲ ଜିନିଷ ସବୁ, ଯେଉଁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ନେଇକି ସେମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ସବୁ ଯେଉଁ ତିଆରି କରିଛନ୍ତି, ମୋତେ ଦେଖିକି ଏତେ ଖୁସି ଲାଗିଲା। ତ ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ ମୁଁ କେଉଁଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ସବୁଠାରୁ ଫେମସ୍ ITI college ବ୍ରହ୍ମପୁରର, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏଇ ଜାଗାରେ ଛିଡ଼ା ହେଇଛି, ଦେଖନ୍ତୁ। ତ ଯେତିକି ସବୁ ଅଳିଆ ଆବର୍ଜନାକୁ ନେଇକି ସେମାନେ ନୂଆ ନୂଆ ଟେକ୍ନିକାଲ ଜିନିଷ ସବୁ ତିଆରି କରିଛନ୍ତି, ମୋତେ ଏତେ ଖୁସି ଲାଗିଲା ଦେଖିକି। ତ ମୋର ଯେତିକି ବି ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କୁ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ପ୍ରକାଶ ହେଲା। ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ଏଇ କଲେଜରେ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ଖରା ହେଉଛି। ଖରାରେ ଭିଡ଼ିଓ କରିବା ଟିକେ ଅସମ୍ଭବ ହେଇଯାଉଛି। ତ ଆପଣମାନଙ୍କୁ ମୁଁ ପୁରା ବ୍ୟାକ୍ କ୍ୟାମେରାରେ ପୁରା ଡିଟେଲ୍ସରେ ଦେଖେଇବି କେମିତି କ'ଣ ସେମାନେ କରିଛନ୍ତି, କେମିତି ଅଳିଆ ଆବର୍ଜନାକୁ କ'ଣ କେଉଁ କେଉଁ ଅଳିଆ ଆବର୍ଜନାକୁ ନେଇକି ସେମାନେ ନୂଆ ନୂଆ ଯେଉଁ ଜିନିଷ ତିଆରି କରିଛନ୍ତି। ହେଲିକପ୍ଟର ହେଉ କି ବା ଆଭେଞ୍ଜର୍ସ ହେଉ କି, ମାନେ ଯେତେ ହେଲିକପ୍ଟର ତ ଆମର ଆର୍ମି ହେଲିକପ୍ଟର, ଆଉ ସେଇଟା ଜିରାଫ, ମାନେ ବଣ ମଣିଷ, କାର୍ ସବୁ କେତେ କ'ଣ ଅଛି ଫ୍ରେଣ୍ଡସ୍। ଏବଂ ଆମର ପାର୍କ ଅଛି, ଗ୍ରାସର ଘାସର କିଛି ପାର୍କ ମଧ୍ୟ ସେମାନେ ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ଶିକ୍ଷା ଅନୁଷ୍ଠାନରେ ପ୍ରାୟତଃ 24ଟି ଟ୍ରେଡ଼୍ରେ ଆପଣମାନେ ବିଭିନ୍ନ ବିଷୟରେ ଶିକ୍ଷା ଲାଭ କରିପାରିବେ। ତ ଏଇ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ବ୍ରହ୍ମପୁର ITI କଲେଜରେ, ପ୍ରାୟତଃ 24ଟି ଟ୍ରେଡ଼୍ ରହିଛି। ଯେମିତିକି ଯେଉଁ ବିଷୟରେ ଆପଣମାନେ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 24ଟି ଟ୍ରେଡ଼୍ ଏଥିରେ ରହିଛି। ତ ଫ୍ରେଣ୍ଡସ୍, ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ଏହି ଶିକ୍ଷା ଅନୁଷ୍ଠାନ ହେଉଛି ଏକ ଭଗବାନଙ୍କ ବରଦାନ। ତ ଏହି ସୁନ୍ଦର କଳାକୃତି ସବୁ ତିଆରି କରିବା ସହ ବହୁତ ହି ନାମୀ ଦାମୀ କମ୍ପାନୀ ଗୁଡ଼ିକର ମଧ୍ୟ ଏମାନେ ସମସ୍ତେ ଯାଇକି ଚାକିରି ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜବ୍ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ମାନେ ଏବେ ଯେତିକି ଖରା ହେଉଛି, ଭିଡ଼ିଓ କରିବା ଟିକେ ଅସମ୍ଭବ ହେଇଯାଉଛି। ତ ମୁଁ ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ପୁରା ଡିଟେଲ୍ସରେ ଦେଖାଉଛି କ'ଣ କ'ଣ ସେମାନେ ସବୁ କରିଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ITI college, ହେଉଛି ଗଞ୍ଜାମର ସବୁଠାରୁ ଫେମସ୍ ITI college. ମାନେ ଯେତିକି ବି ଗରିବ ଶ୍ରେଣୀର ଲୋକମାନେ ଆସୁଛନ୍ତି, ଯେତିକି ବି ଗରିବ ଶ୍ରେଣୀର ପିଲାମାନେ ଏଠି ପାଠ ପଢ଼ିକି ବହୁତ ହି ଆଗକୁ ଯାଇଛନ୍ତି। ଏବଂ ଫ୍ରେଣ୍ଡସ୍, ଏଠି ପାଠ ପଢ଼ିକି ସେମାନେ ବହୁତ ବାହାର ଏରିଆକୁ ଯାଇକି ଚାକିରି ମଧ୍ୟ କରିଛନ୍ତି, ବିଭିନ୍ନ କମ୍ପାନୀରେ ଜବ୍ ମଧ୍ୟ କରିଛନ୍ତି। ତ ଦେଖିବା କେମିତି କ'ଣ ହେଇଛି ଫ୍ରେଣ୍ଡସ୍ ବାହାରେ। ମୁଁ ଓନ୍ଲି ବାହାରେ ଦେଖାଇ ପାରିବି, କାରଣ ଭିତରକୁ ଯାଇପାରିବି ନାହିଁ। ତ ମୁଁ ଆପଣମାନଙ୍କୁ ବାହାର ଜିନିଷ ସବୁ ଦେଖେଇବି କେମିତି କ'ଣ ସେମାନେ କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଗୋଟେ ଗୋଟେ ସବୁ ଜିନିଷ ଦେଖିବା, ବ୍ରହ୍ମପୁର ITI କଲେଜର ଛାତ୍ରଛାତ୍ରୀମାନେ କ'ଣ ସବୁ ତିଆରି କରିଛନ୍ତି। ତ ଏଇଟା ହେଉଛି ଗୋଟେ ରୋବୋଟ। ଦେଖନ୍ତୁ, ଏହାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯାକ ଆମର କମ୍ପ୍ୟୁଟର, LED, laptop, keyboard ଏସବୁରେ ତିଆରି ହେଇଛି। ଦେଖନ୍ତୁ, ପୁରା ଆର ପୁରା ବଡି ଦେଖନ୍ତୁ, ପୁରା LED ଏବଂ ଲାପଟପ୍ ସବୁରେ ତିଆରି ହେଇଛି। ତ ଆର ଡିଟେଲ୍ସ କିଛି ଲେଖା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ, Robo from e waste Industrial Training Institute, Government ITI Berhampur. ତ ଆର ସବୁ ବଡି ପୁରା ଦେଖିପାରୁଥିବେ, ଲାପଟପ୍ ଏବଂ ଟିଭି, LED ଆଉ କିଛି କିବୋର୍ଡ଼ରେ ସବୁ ତିଆରି। ଦେଖନ୍ତୁ, ଏଇଟା HPର ଲାପଟପ୍ଟା। ତ ଦେଖନ୍ତୁ, ପୁରା ବଡି ଦେଖନ୍ତୁ କେମିତି କ'ଣ ତିଆରି ହେଇଛି। ଏଇଟା ହେଉଛି ଗେମିଂର, ଦେଖନ୍ତୁ, ଦେଖିପାରୁଥିବେ। ତ ଏଇଟା ହେଲା ରୋବୋଟ। ତ ନେକ୍ସଟ କ'ଣ ଅଛି, ଆସନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହେଲିକପ୍ଟର। ଦେଖନ୍ତୁ, ହେଲିକପ୍ଟରଟି କେମିତି ତିଆରି ହୋଇଛି। ତ ମୁଁ ଯାହା ଦେଖିଲି, ଏଥିରେ ପୁରା ଟିଣ ଲାଗିଛି। ଟିଣର କିଛି ଡାବା ଦେଖିପାରୁଥିବେ, ଟିଣ ଡାବାରେ ତିଆରି ହେଇଛି। ଆଉ କିଛି ଲୁହା ମଧ୍ୟ ଏଥିରେ ଲାଗିଛି। ସ୍କିଲ୍ଡ ଇନ୍ ଓଡ଼ିଶା ଦେଖିପାରୁଥିବେ, ଷ୍ଟିକରିଂ ମଧ୍ୟ କରିଛନ୍ତି। ତ ହେଲିକପ୍ଟର କିଛି ଆପଣମାନଙ୍କୁ ଏମିତି ଦେଖାଯାଉଛି। ଆପଣମାନେ ଚାହିଁଲେ ଆକୁ ବୁକ୍ ମଧ୍ୟ କରିପାରିବେ, ବୁଝିଲେ ନା? ତ ଦେଖିପାରୁଥିବେ, ଏଇଟା ହେଉଛି ଏୟାର ଆମ୍ବୁଲାନ୍ସ, ବ୍ରହ୍ମପୁର ITI କଲେଜର ଏୟାର ଆମ୍ବୁଲାନ୍ସ। ତ ଏଇଟା ଲୁହା ଆଉ କିଛି ଟିଣରେ ମଧ୍ୟ ତିଆରି ହେଇଛି। ତ ଫ୍ରେଣ୍ଡସ୍, ତାପରେ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ କ'ଣ। ତ କ୍ଷମା କରିବେ, ଆର ନାଁ ମୁଁ କହିପାରିବିନି, ମୁଁ ତ ଜାଣିନି ଆ ନାଁ କ'ଣ। ମାତ୍ର ଦେଖିବାକୁ ଗୋଟେ ଅସୁର ଭଳିଆ ଦେଖାଯାଉଛି। ତ ହାତରେ ତ୍ରିଶୂଳ ଧରିଛି, କିଛି ଡିଜାଇନ୍ସ ଏମିତି କରିଛନ୍ତି ସେମାନେ। ତ ଏଇଟା ମଧ୍ୟ ଗୋଟେ କିଛି ଟିଣରେ ତିଆରି ହେଇଛି, ମୁଁ ଯାହା ଛୁଇଁଥିଲି ଯାଇକି। ତ ଏଇଟା କିଛି ଟିଣରେ ହେଇଛି, ଦେଖିପାରୁଥିବେ। ସେକେଣ୍ଡ ହାତରେ ହାତୁଡ଼ି ଧରିଛି ଆଉ ତ୍ରିଶୂଳ ମଧ୍ୟ ଧରିଛି। ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗିଲା, ବ୍ରହ୍ମପୁର ITI ପିଲାମାନେ ଦେଖନ୍ତୁ, ଭାରତ ମାନଚିତ୍ର ମଧ୍ୟ ଏଠି ତିଆରି କରିଛନ୍ତି। ତ ଆପଣମାନେ ସାଇକେଲର ରିଙ୍ଗ ଦେଖିଥିବେ, ସାଇକେଲ ରିଙ୍ଗ ଦେଖିବାକୁ ଯେମିତି, ତ ଏଇ ରିଙ୍ଗ ସବୁ ରେ ତିଆରି ହେଇଛି। ଦେଖନ୍ତୁ, ସବୁ ରିଙ୍ଗରେ ହିଁ ତିଆରି ହେଇଛି। ମଝିରେ ଧର୍ମଚକ୍ର ମଧ୍ୟ ରହିଛି। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି ଭାରତ ମାନଚିତ୍ର। ଦେଖନ୍ତୁ, ରିଙ୍ଗ ଯାହା କେମିତି ଦେଖାଯାଉଛି। ଆଉ ସାଇଡ଼ରେ ସବୁ ଲାଇଟ୍ ଲାଗିଛି। ରାତିରେ ଲାଇଟ୍ ଲାଗିବ, ଦିନରେ ଲାଗୁନି। ରାତିରେ ଲାଇଟ୍ ଲାଗିଲେ ଆହୁରି ବହୁତ ସୁନ୍ଦର ଦେଖାଯାଉଥିବ। ତ ଦେଖନ୍ତୁ କେମିତି ଦେଖାଯାଉଛି ଆମର ଭାରତ ମା, ଭାରତ ମାନଚିତ୍ର। ତ ସାଇଡ଼ରେ ଦେଖନ୍ତୁ, ଧର୍ମଚକ୍ରର ପୁରା 24 ସ୍ପୋକ୍ସ ରିପ୍ରେଜେଣ୍ଟ କରାଯାଇଛି। ରହିଛି ଲଭ୍ ରହିଛି, କୋର୍ଗ ରହିଛି, ଆଉ ହନେଷ୍ଟି, ଆଉ self control, self patience, justice, humanity, loyalty, କ'ଣ କ'ଣ ସବୁ ରହିଛି। ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ ବା ପଜ୍ କରିକି ଦେଖିପାରିବେ, ବୁଝିଲେ ନା? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଡାଇନୋସର, ପୁରା ବିଲ୍ଡିଂ ହାଇଟ୍ରେ ଡାଇନୋସର ମଧ୍ୟ ତିଆରି କରିଛନ୍ତି। ତ ଏଇ ଡାଇନୋସରଟି ଆପଣମାନଙ୍କୁ ଦେଖାଯାଉଥିବ, ତ ମୋ ପାଖରେ ଅଛି, ତ ମୋତେ ଦେଖାଯାଉଛି ପୁରା ଡାଇନୋସରଟି ଆମର ଟାୟାରରେ ତିଆରି ହେଇଛି ପୁରା, ବୁଝିଲେ ନା? ଟାୟାର, ପୁରା ଟାୟାରରେ, ଆମର ସାଇକେଲ ଟାୟାର ଯେଉଁ ଚକା ନାହିଁ କି, ସେ ଟାୟାରରେ ପୁରା ତିଆରି ହେଇଛି। ଦେଖନ୍ତୁ, ଯେଉଁ ଟାୟାର ଦେଖାଯାଉଛି, ସେ ଟାୟାରରେ ପୁରା ଡାଇନୋସରଟି ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ପେଙ୍ଗୁଇନ୍ ମାଛ। ପେଙ୍ଗୁଇନ୍ ଦେଖନ୍ତୁ, ପୁରା ଲୁହା ରଡ଼ରେ ତିଆରି ହେଇଛି। ଆଉ ଏମିତି କିଛି ଦେଖାଯାଉଛି ଆପଣମାନଙ୍କୁ। ଆଉ ସାଇଡ଼ରେ ଅଛି ତାର ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ମଧ୍ୟ କିଛି ଲୁହା ରଡ଼କୁ ସେମାନେ ମୋଡ଼ି ଭାଙ୍ଗିକି ମଧ୍ୟ ତିଆରି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ବାପା, କେତେ ଏସି ଲାଗିଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ତା ସାଇଡ଼ରେ ଅଛି, ମାନେ ଏ କଲେଜ ରୋଡ଼ରେ ଆପଣମାନେ ଯିବେ ବେଲେ ଜାଣିଦେବେ ଯେ ବ୍ରହ୍ମପୁରରେ ଏଇଟା ଦେଖିଲେ ହିଁ ଜାଣିଦେବେ ଆପଣମାନେ, ଏଇଟା ହେଉଛି ବ୍ରହ୍ମପୁର ITI college. ତ ଆର ନାଁ ହେଲା ଏଭେଞ୍ଜର, ବୁଝିଲେ ନା? ଏଭେଞ୍ଜର। ତ ଏଭେଞ୍ଜରଟି ଏତେ ସୁନ୍ଦର ଦେଖାଯାଉଛି। ଏଇ କଲେଜରେ ସବୁଠାରୁ ଫେମସ୍ ଷ୍ଟାଚୁ ହେଉଛି ଏଭେଞ୍ଜର। ଦେଖିପାରୁଥିବେ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ମାନେ ଆଶୀର୍ବାଦ କରୁଛି ଆପଣମାନଙ୍କୁ ଏଭେଞ୍ଜର୍ସ। ତ ଫ୍ରେଣ୍ଡସ୍, ଏଇଟା ହେଲା ହକି ଷ୍ଟିକ୍। ଦେଖିପାରୁଥିବେ ହକି ଷ୍ଟିକ୍ଟା କେମିତି ଦେଖାଯାଉଛି। ତ ଏଇଟା ହେଉଛି ସବୁଠାରୁ ବଡ଼ ଷ୍ଟାଚୁଟା। ତ ଏଇଟା ବଡ଼ ନାହିଁ, ଆହୁରି ଅଛି, ଆଗକୁ ମୁଁ ଦେଖେଇବି, ପୁରା ବଡ଼ ଷ୍ଟାଚୁ ଆଉ ଗୋଟେ ଅଛି। ତ ଏଇଟା ହେଲା ହକି ଷ୍ଟିକ୍ଟା। ଆଉ ଏଇଟା ସାଇଡ଼୍ରେ କ'ଣ ହରିଣ ନା ଜିଆଦ ନା କ'ଣ ଗୋଟେ ଅଛି ଦେଖନ୍ତୁ। ମାନେ ଏଇଟା ହେଲେ ଆମ ସାଇକେଲ ଚେନ୍ ରିଙ୍ଗରେ ମଧ୍ୟ ତିଆରି ହେଇଛି। ଦେଖନ୍ତୁ, ପୁରା ପାଖକୁ ଯାଇ ମୁଁ ଦେଖାଉଛି, ଦେଖନ୍ତୁ, ସାଇକେଲ ଚେନ୍ ରିଙ୍ଗରେ ମଧ୍ୟ ତିଆରି ହେଇଛି। ଆଉ କିଛି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଇଟା ହେଲା ତ ହକି ଷ୍ଟିକ୍ଟା, ତା ତଳେ ଅଛି ଦେଖନ୍ତୁ ବଲ୍ଟା ହେଲା। ଆଉ ହକି ଷ୍ଟିକ୍ ଦେଖନ୍ତୁ, ପୁରା ବିଲ୍ଡିଂ ଉପରକୁ ଉଠିଲା ଭଳିଆ ଦେଖାଯାଉଛି, ପୁରା ଏତେ ହାଇଟ୍ କରିଛନ୍ତି। ଆଉ ସାମ୍ନାରେ ତାର ବଲ୍ ଦେଖନ୍ତୁ ଅଛି ତଳେ, ତଳେ ଧଳା ବଲ୍ଟା ଦେଖାଯାଉଛି ଆପଣମାନଙ୍କୁ। ଏଇଟା ହେଉଛି ବଲ୍ଟା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଗ୍ରାସ୍ ପାର୍କ। ଦେଖନ୍ତୁ ଗ୍ରାସ୍ ପାର୍କ କେମିତି ଦେଖାଯାଉଛି। ଏଇଟା ହେଉଛି ହାତୀ, ଦି ତିନିଟା ହାତୀ ଅଛି ହେଲା, ମା ବାପା ଛୁଆ ଅଛି ତାର। ଆଉ ଏଇଟା କାଉ, କାଉ ଦେଖନ୍ତୁ କେମିତି କରାଯାଇଛି। କାଉଟା ପୁରା ଟାୟାରରେ ତିଆରି ହେଇଛି, ଆମର ସାଇକେଲ ଚକା ଟାୟାରରେ ପୁରା କାଉଟା ତିଆରି ହେଇଛି। ଆଉ ସେ ସବୁ ଘାସରେ, ଘାସ ନାହିଁ ତ ଘାସ ପରା ଜଣାପଡ଼ୁନି ମୋତେ, ପ୍ଲାଷ୍ଟିକ୍ ଘାସ ନା ସତରେ ଘାସ ନା ଘାସରେ ତିଆରି ହେଇଛି ଗ୍ରାସ୍ ପାର୍କଟା। ଆଉ ଦେଖନ୍ତୁ ଲେଖା ହେଇଛି ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁର। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଟାର୍ଜନ, ଟାର୍ଜନ ଭଳିଆ ତ ମୋତେ ଲାଗିଲା, ଦେଖନ୍ତୁ କେମିତି। ତ ଏଇଟା ହେଉଛି ଆମ୍ବାସିଟର ଗାଡ଼ିଟା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଟିକେ କରନ୍ତୁ। ଟାର୍ଜନ କାର୍ ଭଳିଆ ମୋତେ ଦେଖାଯାଉଛି। ଉପରେ କେମିତି ରଖିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ମାନେ ଆର କାମ ହେଲା ବୁଲିବା, ରାତି ମାନେ ରାତି ନାହିଁ, ଇଏ ବୁଲିବ ଏମିତି ସାଇଡ଼୍ରେ। ଦେଖନ୍ତୁ ଏଇଟା ହେଉଛି ତା ତଳେ ଲାଗିଛି ଗୋଟେ ବୁଲିବା ପାଇଁ ରିଙ୍ଗଟି ଲାଗିଛି, ଏମିତି ଚାରିପକା ବୁଲିବ ଇଏ। ତ ଏବେ ଫିଲହାଲ ବୁଲୁନି, ତ ପଛେ ବୁଲିବ ବୋଧେ ରାତିକି, ଦିନରେ ବୁଲଉଛନ୍ତି କେତେବେଳେ ଆଉ। ତ ଫ୍ରେଣ୍ଡସ୍, ଏବେ କିଛି ସରିନି, ଆହୁରି କେତେ କ'ଣ ବାକି ଅଛି ଦେଖନ୍ତୁ। ଏଇଟା ଲଭ୍ଟା ଗ୍ରାସରେ ତିଆରି ହେଇଛି। ଆଉ ଏବେ ଦେଖନ୍ତୁ ଆସିଗଲା ଆପଣମାନଙ୍କ ପାଖକୁ ମହାବଳ ବାଘ, ଟାଇଗର, ଟାଇଗର ଜିନ୍ଦା ହେ। ଦେଖନ୍ତୁ ଏଇଟା ମଧ୍ୟ ସେ ସାଇକେଲ ରିଙ୍ଗରେ ବୋଧେ ତିଆରି ହେଇଛି। ଦେଖନ୍ତୁ ସାଇକେଲ ରିଙ୍ଗ, ଚେନ୍ ରିଙ୍ଗରେ ବୋଧେ ତିଆରି ହେଇଛି। ତ ଏମିତି କିଛି ଦେଖାଯାଉଛି ଆପଣମାନଙ୍କୁ ଟାଇଗର। ଆଉ ଏଠି ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଶିଳ୍ପ ତାଲିମ କେନ୍ଦ୍ର ବୋଲି ଲେଖା ହେଇଛି। ଏଇଟା ଗୋଟେ ଶିଳ୍ପ ତାଲିମ ଅନୁଷ୍ଠାନ ଲେଖା ହେଇଛି ବୋଧେ।
ତ ଏଇ କଲେଜର ଏଇଟା ହେଉଛି ସବୁଠାରୁ ବଡ଼ ଷ୍ଟାଚୁ, ଯାହାକି ଗିଟାର। ଦେଖନ୍ତୁ ଫ୍ରେଣ୍ଡସ୍, ଗିଟାର ଏତେ ବଡ଼ ହେଇଛି, ପୁରା ବିଲ୍ଡିଂ ଉପରୁ ଥିଲା ଭଳିଆ ଦେଖାଯାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଗିଟାର। ଆପଣମାନେ ଆସିଲେ ଆକୁ ଏମିତି ଦେଖେଇ ପାରିବେ। ଦେଖନ୍ତୁ, ଗିଟାର ହେଉଛି ସବୁଠାରୁ ବଡ଼ ଷ୍ଟାଚୁ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ହାତୀ। ତ ହାତୀଟା ପୁରା କମ୍ପ୍ୟୁଟରରେ ତିଆରି ହେଇଛି, ଏବର କମ୍ପ୍ୟୁଟର ନାହିଁ, ପୁରା ଆଗର କମ୍ପ୍ୟୁଟରରେ ତିଆରି ହେଇଛି, କିବୋର୍ଡ଼ରେ ତିଆରି ହେଇଛି। ମାନେ ଆପଣମାନେ କୋଇ ମିଲ୍ ଗୟା ଫିଲ୍ମ ଦେଖିଥିବେ, କୋଇ ମିଲ୍ ଗୟାରେ ହ୍ରିତିକ ରୋଶନ ଘରେ ଯେଉଁ ଥାଉଛି କମ୍ପ୍ୟୁଟର ଗୁଡ଼ାକ, ତ ସେ କମ୍ପ୍ୟୁଟରରେ ଏଇଟା ତିଆରି ହେଇଛି। ଦେଖିପାରୁଥିବେ, ହାତୀଟା ତିଆରି ହେଇଛି। ଆଉ ସାଇଡ଼୍ରେ ଅଛି ମାଛଟା ଗୋଟେ ଅଛି। ଦେଖନ୍ତୁ, ମାଛଟା ତ ପୁରା ସାଇକେଲ ରିଙ୍ଗରେ ଆଉ କିଛି ଲୁହା ରଡ଼୍ରେ ତିଆରି କରିଛନ୍ତି, ଦେଖିପାରୁଥିବେ। ଆଉ ମାଛ ଏବଂ ଦେଖନ୍ତୁ ହାତୀ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏବେ ଆସନ୍ତୁ ଦେଖିବା କିଛି ସୁନ୍ଦର ପାର୍କ ଗୁଡ଼ିକ। ତ ଆପଣମାନେ ଯେତେବେଳେ କଲେଜ ଭିତରକୁ ଏଣ୍ଟ୍ରି ମାରିବେ, ତ ଆପଣଙ୍କୁ ଫାଷ୍ଟରେ ହିଁ ଏଇଟା ଦେଖାଯିବ ଏଇ ପାର୍କଟି। ତ ଏଇ ପାର୍କରେ କ'ଣ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡ, ସବୁ ଗୁଡ଼ାକ ଅଛି। ଏଇଟା ହେଉଛି ବଣ ମଣିଷ, ଯେଉଁ ଆପଣମାନଙ୍କୁ କାନ୍ଥ ପାଖରେ ଅଛି, ଛିଡ଼ା ହେଇଛି, ଦେଖିପାରୁଥିବେ। ପୁରା ଟାୟାରରେ ତିଆରି ହେଇଛି। ଏଠି ଯେତିକି ଜିନିଷ ଅଛି ସବୁ ଯାକ ଟାୟାରରେ ତିଆରି ହେଇଛି। ତ ସାଇଡ଼ରେ ଦୁଇଟା ହାତୀ ଅଛନ୍ତି। ଆଉ ଏଇଟା ଦେଖିବ ତ ଟ୍ରାକ୍ଟର ଗୋଟେ ଅଛି, ଆଉ କିଛି ଗାଡ଼ି ତିଆରି କରିଛନ୍ତି, କଇଁଚ ମଧ୍ୟ ଅଛି। ତ ଏଇଠି ଯେତିକି ବି ସାମାନ ଅଛି ସବୁ ଯାକ ଟାୟାରରେ ହିଁ ତିଆରି ହେଇଛି। ତ ଗଛଟା ଟାୟାର ନାହିଁ ଫ୍ରେଣ୍ଡ, ସେଟା ଗଛଟା ଅରିଜିନାଲ ପୁରା। ତ ସେଇଟା ତ ଡାଇନୋସର ଆପଣମାନେ ଦେଖିଲେ ପୂର୍ବରୁ। ତ ଏଇଟା ହେଉଛି ଡାଇନୋସର, ଆଉ କିଛି ଫୁଲ ମଧ୍ୟ ହେଇଛି। ତ ଏଇଟା ହେଲା ଘୋଡ଼ା, ଘୋଡ଼ା ହର୍ସ, ଦେଖିପାରୁଥିବେ କେମିତି ତିଆରି ହେଇଛି। ଏଇଟା ମଧ୍ୟ ସେ କିଛି ରିଙ୍ଗରେ ତିଆରି ହେଇଛି, ସାଇକେଲ ରିଙ୍ଗ ଭଳିଆ ମୋତେ ଦେଖାଯାଉଛି। ଦେଖନ୍ତୁ, କିଛି ରିଙ୍ଗସରେ ତିଆରି ହେଇଛି, ଚେନ୍ ରିଙ୍ଗ ଭଳିଆ ଦେଖାଯାଉଛି ଏଇଟା ମଧ୍ୟ। ଆଉ ଆପଣମାନଙ୍କୁ କିଛି ଏମିତି ଦେଖାଯିବ। ଲାଞ୍ଜଟା କିଛି ଲୁହା ରଡ଼ ଯାକ ମାରିଛନ୍ତି ପଛକାନି। ତ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନଙ୍କୁ କିଛି ଏମିତି ଟାଇପ୍ର ଦେଖାଯିବ, ଦେଖିପାରୁଥିବେ। ଏଇଟା ହେଉଛି ଘୋଡ଼ା। ତ ବର୍ତ୍ତମାନ ଆ ଉପରେ ଟିକେ ନଜରଟା ପକାନ୍ତୁ। ଏଇଟା ତ କ'ଣ ମୋତେ ତ ଜଣାପଡ଼ୁନି, ଟିକେ ଗଧ ନା କ'ଣ ମୁଁ ଜାଣିପାରୁନି ସାଇଜରେ। ତ ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ ଟିକେ କରନ୍ତୁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ କାର୍ ଗାଡ଼ିର କିଛି ପାର୍ଟସରେ ତିଆରି ହେଇଛି, ଦେଖିପାରୁଥିବେ। ପୁରା ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଗଲେ ଏଇଟା କ'ଣ ତ ମୁଁ ଘୁସି ନା କ'ଣ ମୁଁ ଜାଣିପାରୁନି। ଯଦି ଆପଣ ଜାଣିଛନ୍ତି କମେଣ୍ଟ ଟିକେ କରନ୍ତୁ। ଦେଖନ୍ତୁ କେମିତି ତିଆରି ହେଇଛି, ପୁରା କାର୍ ଗାଡ଼ିରେ ତିଆରି ହେଇଛି ଏଇଟା। କାର୍ର କବାଟ, ଭିତର ସିଟ୍ ସବୁ ମାନେ କାର୍ ହିଁ ତିଆରି ହେଇଛି, ଦେଖନ୍ତୁ। ତ ଏବେ ଦେଖନ୍ତୁ ଏଇ କଲେଜର ଫୁଟବଲ ଗ୍ରାଉଣ୍ଡ। ଫୁଟବଲ ଗ୍ରାଉଣ୍ଡଟା କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବଡ଼ ହେଇଛି ମଧ୍ୟ। ଏଇଟା ହେଉଛି ଫୁଟବଲ ଗ୍ରାଉଣ୍ଡ ଏଇ କଲେଜର। ତ ଏ ସାଇଡ଼ରେ, ପାର୍କ ସାଇଡ଼ରେ ହିଁ ହେଇଛି। ଦେଖନ୍ତୁ ଫୁଟବଲ ଗ୍ରାଉଣ୍ଡଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଲେଜର ମେନ୍ ଭ୍ୟୁ କିଛି ଏମିତି ଦେଖାଯିବ। ଆପଣମାନେ ଯେଉଁ ସାଇଡ଼୍ରେ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଉଛି ଏଇ କଲେଜର ହଷ୍ଟେଲ। ଏଠି ହଷ୍ଟେଲ ସୁବିଧା ମଧ୍ୟ ରହିଛି ଏବଂ ଏଇଟା ହେଉଛି ନୂଆ ଗେଟ୍। ବର୍ତ୍ତମାନ ନୂଆ ଗେଟ୍ ମଧ୍ୟ ତିଆରି ହେଉଛି ଏଇ କଲେଜରେ। ଆଉ ଆପଣମାନେ ଯଦି ଏଠି ଜଏନ୍ ହେବା ପାଇଁ ଚାହୁଁଛନ୍ତି ବ୍ରହ୍ମପୁର ITI କଲେଜରେ, ତ ମୋ ପାଖରେ ସେମିତି କିଛି ପର୍ସନାଲ ନାହିଁ। ତ ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲୋକେସନ୍ ଉପରେ କ୍ଲିକ୍ କରିକି ଏଠି ପହଞ୍ଚି ପାରିବେ। ଆପଣମାନେ କଥାବାର୍ତ୍ତା ହେଇକି ଜଏନ୍ ମଧ୍ୟ ହେଇପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଏହି କଲେଜରେ ଯେତିକି ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା ଏମିତି କିଛି ଜିନିଷ ସେମାନେ ତିଆରି କରିଛନ୍ତି। ତ ବହୁତ ମାନେ ବେଶୀ ଖୁସି ଲାଗିଲା। ଭାରତ ମାନଚିତ୍ର ମଧ୍ୟ ସେମାନେ ତିଆରି କରିଛନ୍ତି ଭାରତ ମାତାର। ଆଉ ଆପଣମାନଙ୍କୁ ସବୁ ଷ୍ଟାଚୁ ଦେଖିକି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯେଉଁମାନେ ଏଇ କଲେଜରେ ପଢ଼ୁଛନ୍ତି, ତ ଯଦି ଆପଣମାନଙ୍କ ପାଖରେ ଯଦି ଏଇ ଭିଡ଼ିଓଟି ମୋର ପହଞ୍ଚି ପାରିଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।